ଅନେକ ବାତ୍ୟା ଆସୁଛି, କିନ୍ତୁ ଓଡ଼ିଶାକୁ ଯେତେବେଳେ କୁହାଯାଉଛି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ ଏବଂ ପ୍ରଭାବ ପଡ଼ିପାରେ, ସେଥିପାଇଁ ଓଡ଼ିଶା ସରକାର ମଧ୍ୟ ପୁରାପୁରି ପ୍ରସ୍ତୁତ ମଧ୍ୟ ରହିଛନ୍ତି। ଏବଂ ବର୍ଷା ଆମେ ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ, ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ଇଏ ହେଉଛି ସେହି ମ୍ୟାପ୍, ଆପଣ ଦେଖନ୍ତୁ ଯାହା ମଧ୍ୟ ଆସିଛି, କୋଉ କୋଉ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, କୋଉ କୋଉ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଆପଣଙ୍କୁ କହି ରଖୁଛୁ, ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଭୀଷଣ ବର୍ଷା ହୋଇପାରେ ସେ, ଏବଂ ୟେଲୋ ୱାର୍ଣ୍ଣିଂ ଅତି ପ୍ରବଳ ବର୍ଷା ହୋଇପାରେ। 23 ତାରିଖରେ କୋଉ କୋଉ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ ତାହା ମଧ୍ୟ ଆପଣଙ୍କୁ ମଧ୍ୟ ମ୍ୟାପ୍ ମାଧ୍ୟମରେ ମଧ୍ୟ ଦିଆଯାଉଛି, ତ ଆପଣ ମଧ୍ୟ ବିସ୍ତୃତ ଭାବେ ଦେଖୁଛନ୍ତି। ଆମ ସହିତ ନିରୁପମା ମଧ୍ୟ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ବାତ୍ୟାର ଗତିପଥ କେମିତି ରହିପାରେ, କୋଉ କୋଉ ଜିଲ୍ଲାରେ ବର୍ଷା ହୋଇପାରେ, ୱିଣ୍ଡ ସ୍ପିଡ୍ କେମିତି ରହିପାରେ, କାହିଁକିନା ପୁଣି ଅକ୍ଟୋବର ମାସକୁ ଘାରିଛି ବାତ୍ୟାର ଭୟ, କ'ଣ କହୁଛନ୍ତି ପାଣିପାଗ ବିଶେଷଜ୍ଞ?
ହଁ ସାର୍, ଅଛନ୍ତି।
ନିରୁପମା, ଆପଣ ଶୁଣିପାରୁଛନ୍ତି? ନିରୁପମା, ଆପଣ ଯଦି ଶୁଣିପାରୁଛନ୍ତି, ବାତ୍ୟାର ଗତିପଥ କେମିତି ରହିପାରେ, ୱିଣ୍ଡ ସ୍ପିଡ୍ କ'ଣ ରହିପାରେ, ତା ସହିତ ପୁରା ବାତ୍ୟାକୁ ନେଇକି କ'ଣ କହୁଛନ୍ତି ପାଣିପାଗ ବିଶେଷଜ୍ଞ, କାହିଁକିନା ବାତ୍ୟାର ଉପରେ ମଧ୍ୟ ସମସ୍ତଙ୍କ ନଜର ମଧ୍ୟ ରହିଛି।
ନିଶ୍ଚିତ ଭାବରେ ସ୍ୱାଗତିକା ଯାହା କହିଲେ, ବାତ୍ୟାର ଯେଉଁ ଟ୍ରାକ୍ ଆସିଛି ଆଇଏମଡି ପକ୍ଷରୁ ତା ଉପରେ ଯେତେବେଳେ ସମସ୍ତଙ୍କର ନଜର ରହିଛି, ବର୍ତ୍ତମାନ କଥା ହେଉଛି ବାତ୍ୟା କେଉଁ ଦିଗକୁ ଗତି କରିବ, କେଉଁଠି ସ୍ଥଳଭାଗ ଛୁଇଁବ ଏବଂ ଯେତେବେଳେ ସ୍ଥଳଭାଗ ଛୁଇଁବ ସେତେବେଳେ ପବନର ବେଗ ଏବଂ ବର୍ଷା କେତେ ପରିମାଣରେ ରହିବ ଏବଂ ରାଜ୍ୟରେ ଏହାର ପ୍ରଭାବ କେମିତି ରହିବ, ବର୍ତ୍ତମାନ ସମସ୍ତେ ତାକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ରହିଛନ୍ତି। ଆମେ ସେ ନେଇ ସବିଶେଷ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ଅଛନ୍ତି। ସାର୍, ଆଇଏମଡି ପକ୍ଷରୁ ଗୋଟିଏ ପ୍ରି ସାଇକ୍ଲୋନ୍ ଟ୍ରାକ୍ ଆଜି ଜାରି କରାଯାଇଛି। ଆମେ ଯଦିଓ କହିବା ସମ୍ପୂର୍ଣ୍ଣ ଭାବରେ ଲ୍ୟାଣ୍ଡଫଲ୍ କେଉଁଠି କରିବ ତାହା ଦର୍ଶାଇ ନାହିଁ, କିନ୍ତୁ ଯଦି ଆମେ କହିବା ଆପଣଙ୍କର ପ୍ରେଡିକ୍ସନ ବର୍ତ୍ତମାନ କ'ଣ କହୁଛି ଏବଂ ଏହା କେତେ ଶକ୍ତିଶାଳୀ ହେବ, ଆମେ ଯଦି ପ୍ରଥମ କଥା ପଚାରିବା।
ନାଇଁ, ଆପଣଙ୍କର ଯାହା ଏଇଠି ଦେଖାଉଛି ବର୍ତ୍ତମାନ ସେମାନେ ପଶ୍ଚିମ ଉତ୍ତର ପଶ୍ଚିମ ତାର ଗତି ରହୁଛି। 23 ତାରିଖ ସେ ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେଉଛି, ମାନେ ସେତେବେଳକୁ ୱିଣ୍ଡର ସ୍ପିଡ୍ 65ରୁ 70 କିଲୋମିଟର ପର ଆୱାର ଭିତରେ ଥିବ। ତାପରେ ସେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। 24 ତାରିଖରେ ସେଟା ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ସେମାନେ ଇଣ୍ଡିକେଟ୍ କରୁଛନ୍ତି, ଯେଉଁଟାକି ସକାଳ 5:30 ସୁଦ୍ଧା କରୁଛନ୍ତି। ତାପରେ ତାର ଡାଇରେକ୍ସନ୍ ନାହିଁ। ଆଉ ତାମାନେ ଏଇଠି ଯେଉଁ ସିଷ୍ଟମ୍ ଅଛି ଲଘୁଚାପ କ୍ଷେତ୍ର, ଏଠି କଣ୍ଡିସନ୍ ଫେଭରେବୁଲ୍ ରହୁଛି, କାରଣ ଆପଣଙ୍କର ୱିଣ୍ଡ ସିୟର ଭାଲୁ ବି କମ୍ ରହୁଛି ବହୁତ, 10ରୁ 15 ନଟ୍ ବା 20ରୁ 30 କିଲୋମିଟର ଭିତରେ ରହୁଛି ପର ଆୱାର। ତା ଛଡ଼ା ସମୁଦ୍ର ପତନ ତାପମାନ ଆରାଉଣ୍ଡ 28 to 29 Celsius ବା 29 ଡିଗ୍ରୀ ସେଲସିୟସ୍ ରହୁଛି। ତା ଛଡ଼ା ବାୟୁମଣ୍ଡଳ ଉପରି ଭାଗରେ 12 କିଲୋମିଟର ଆଉଟଫ୍ଲୋ ବି ଷ୍ଟ୍ରଙ୍ଗ ଅଛି। ତାମାନେ ସିଷ୍ଟମଟା ଘନୀଭୂତ ହେବ ବୋଲି ଇଣ୍ଡିକେସନ୍ ଦେଖାଉଛି। ଆଉ ଏ ଘନୀଭୂତ ହେଇ ଧୀରେ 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 ଘନୀଭୂତ ହେବ, କାରଣ ହଠାତ୍ ହେଇନି, କିନ୍ତୁ କୂଳ ପାଖକୁ ଆସିବ ଘନୀଭୂତ ପ୍ରକ୍ରିୟା ଅଧିକ ହେବ, କାରଣ ଏଠି ଯେତିକି ରହୁନି ସେଠି ଅଧିକ ରହିବ। ତାପରେ ତାର କ'ଣ ମୁଭମେଣ୍ଟ ହେବ, ଯଦିଓ ଉତ୍ତର ପଶ୍ଚିମ ଗତି ରହିଲେ ତ ଓଡ଼ିଶାର ଉତ୍ତର ଓଡ଼ିଶା ପକେଟକୁ କ୍ରସ୍ କରିବ, କିନ୍ତୁ ଅନ୍ୟ ମଡ଼େଲ ଯେଉଁଗୁଡ଼ା ଆପଣ ଦେଖାଉଛନ୍ତି।
ସାର୍, ଗୋଟିଏ କଥା ଯେମିତି ଆପଣ କହୁଥିଲେ ଯେ ଯେତେବେଳେ ସାଇକ୍ଲୋନିକ୍ ଷ୍ଟର୍ମ ହେଉଛି ବା ଆମେ କହିବା ସାମୁଦ୍ରିକ ଝଡ଼ 24 ତାରିଖ ସକାଳ କଥା କହୁଛନ୍ତି, ଉପକୂଳରୁ କେତେ ଦୂରରେ ଥିବ ଏବଂ ସେତେବେଳକୁ ଉପକୂଳରେ କ'ଣ ପ୍ରଭାବ ପକାଇବା ଆରମ୍ଭ କରିବ?
ଉପକୂଳରେ ଆପଣଙ୍କର ଯାହା ମଡ଼େଲରୁ ଜଣାପଡ଼ୁଛି 24 ତାରିଖ ସନ୍ଧ୍ୟା ସୁଦ୍ଧା ସେ ଉପକୂଳ କ୍ରସ୍ କରିବାର ସମ୍ଭାବନା ରହୁଛି। ଯଦିଓ 24 ତାରିଖ ସକାଳେ ସାଇକ୍ଲୋନିକ୍ ଷ୍ଟର୍ମ ଥିବ ବା ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ସମୁଦ୍ର ପାଖରେ, ସେ ଉପକୂଳ ପାଖରୁ ଆରାଉଣ୍ଡ 200 କିଲୋମିଟର ଡିଷ୍ଟାନ୍ସ ରହୁଥିବ। ତାପରେ ଗତି ବଢ଼ିଲେ ସେ ସନ୍ଧ୍ୟା ବା ସୁଦ୍ଧା, ସନ୍ଧ୍ୟା ବା ସନ୍ଧ୍ୟାର ଟିକେ ଡେରିରେ କ୍ରସ୍ କରିବାର ସମ୍ଭାବନା ରହୁଛି। ତାମାନେ ଆପଣଙ୍କର 23 ତାରିଖରୁ 22ରୁ ବର୍ଷାର ପରିମାଣ ଅଳ୍ପ ବହୁତ ଉପକୂଳ ପାର୍ଟରେ ରହିପାରେ, ଭେରି ଲାଇଟ୍ ରେନଫଲ୍ ବା ଲାଇଟ୍ ଟୁ ମଡରେଟ୍। ତାପରେ 23 ତାରିଖରେ ବି ବର୍ଷାର ପ୍ରଭାବ ସେଠି ଯେଉଁ ଆପଣଙ୍କର ବାଲେଶ୍ୱର ଫାଲେଶ୍ୱର ଏରିଆରେ ସେଠି ବର୍ଷା ହେଇପାରେ ଅଧିକ। କିନ୍ତୁ 24 ତାରିଖ ଇଭିନିଂ ବା ଆଫ୍ଟରନୁନ୍ଠୁ ବର୍ଷାର ପରିମାଣ ବଢ଼ିବାର ଇଣ୍ଡିକେସନ୍ ରହୁଛି, ଯେଉଁଟାକି ଆଫ୍ଟରନୁନ୍ରୁ ରାତି ଭିତରେ ଆପଣଙ୍କ ଯାହା ଅଧିକ ବର୍ଷା ହେବ ଉପକୂଳ ପାର୍ଟରେ ହେବ।
ନିଶ୍ଚିତ। ଇଏ ଅନ୍ୟ ମଡେଲ କଥା ଆପଣ ଯେତେବେଳେ କହୁଛନ୍ତି, ଏଇ ମଡେଲ ଗୁଡ଼ିକ ବର୍ତ୍ତମାନ କ'ଣ ଇଣ୍ଡିକେଟ୍ କରୁଛି?
ନା, ଇଏ ଆପଣଙ୍କର ବିଭିନ୍ନ ମଡେଲ ବିଭିନ୍ନ ପ୍ରକାର ଦେଉଛନ୍ତି। ଇଏ ଗୋଟେ ମଡେଲ ଦେଉଛି ଆପଣଙ୍କୁ।
ସାର୍, ଆଇଏମଡିର ଟ୍ରାକକୁ ଯଦି ବାଦ ପକେଇବା, ଅନ୍ୟ ମଡେଲ ଗୁଡ଼ିକ ବର୍ତ୍ତମାନ କ'ଣ କହୁଛନ୍ତି?
ନା, ଅନ୍ୟ ମଡେଲ ଡିଫରେଣ୍ଟ ଦେଉଛନ୍ତି। ଆଗରୁ ଆପଣଙ୍କର ମଡେଲ ଜିଏଫ୍ଏସ୍ ଦେଖାଉଛି ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡର ଦେଖାଉଛି, ଇଏ ECMWF ଦେଖାଉଛି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଭିତରେ ଦେଖାଉଛି। ସେଥିପାଇଁ କାଲି ସ୍ପଷ୍ଟ ହେବ ମ୍ୟାଡ଼ାମ୍।
ଆପଣଙ୍କ ଆକଳନ କ'ଣ କହୁଛି? ଆମେ ଯଦି କହିବା ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହିଛି ଯେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ସ୍ଥଳଭାଗ ଅତିକ୍ରମ କରିବ, କ'ଣ କହୁଛନ୍ତି? ଆଉ ସେତେବେଳେ ଆମେ ଯଦି ମୋଟାମୋଟି ଦେଖିବା ଯେ ରାଜ୍ୟ ଉପରେ ପ୍ରଭାବ କେତେ ରହିବ, ସାଧାରଣ ଲୋକଙ୍କୁ ଆମେ ଯଦି ବୁଝାଇବା ପାଇଁ ଚାହିଁବା କେମିତି ରହିବ ତାର ପ୍ରଭାବ, କେମିତି ରହିବ ରାଜ୍ୟ ଉପରେ?
ନା, ରାଜ୍ୟ ଉପରେ ଆପଣଙ୍କର ପ୍ରଭାବ ତାର 24 ତାରିଖରୁ ଆପଣ ତାର ଅନୁଭବ କରିପାରିବେ, ପବନର ସ୍ପିଡ଼ ବଢ଼ିବ ଧୀରେ ଧୀରେ ଆଉ ବର୍ଷାର ପରିମାଣ ବଢ଼ିବ। ଆଉ ମୁଁ ଯେମିତି କହିଲି, 24 ତାରିଖ ଆଫ୍ଟରନୁନ୍ ବା ରାତିଠୁ ରାତିରେ ବର୍ଷାର ପ୍ରଭାବ ଅଧିକ ରହିବ।
ଆଚ୍ଛା, ତ ନିଶ୍ଚିତ ଭାବେ ଆମେ କହିପାରିବା ରାଜ୍ୟବାସୀଙ୍କୁ ବର୍ତ୍ତମାନ ସତର୍କ ରହିବାର ଆବଶ୍ୟକତା ରହିଛି ଏବଂ ଉପକୂଳ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ଯେଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ତ କେଉଁ କେଉଁ ଜିଲ୍ଲାଗୁଡ଼ିକ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି?
ନା, ଓଡ଼ିଶାର ଉପକୂଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହୁଛି। ତା ଛଡ଼ା ସେଣ୍ଟ୍ରାଲ ଓଡ଼ିଶା ପୋର୍ସନରେ କମ୍ପାରେଟିଭଲି ଅଧିକା ବର୍ଷାର ସମ୍ଭାବନା ଅଛି, ଯେଉଁ ଜିଲ୍ଲା ଗୁଡ଼ିକ ଅଛି।
କେତେ ତାରିଖରୁ ସାର୍ ବର୍ଷା ହେବ ଏବଂ
ବର୍ଷା 24 ତାରିଖ ଆଫ୍ଟରନୁନ୍ଠୁ ବା ହଁ, ଆଫ୍ଟରନୁନ୍ଠୁ ବର୍ଷା ବଢ଼ିବା ଆରମ୍ଭ କରିବ। 24 ତାରିଖ ସନ୍ଧ୍ୟା ସମୟରେ ଅଧିକ ବର୍ଷା ରହିବ ଉପକୂଳ ପାର୍ଟରେ, ଆଫ୍ଟରନୁନ୍ ଆଉ ସନ୍ଧ୍ୟା ରାତି। ତା ଯେତେ ଭିତରକୁ ପଶିବ ସେ ଅନୁସାରେ ଅନ୍ୟ ଜିଲ୍ଲା ଗୁଡ଼ିକ, ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ରହିଛି, ଖୋର୍ଦ୍ଧା, କଟକ ଫଟକ, ସେଗୁଡ଼ା ବି ବର୍ଷା ସେ ଅନୁସାରେ ଡିଫରେନ୍ସ ରହିବ 3-4 ଘଣ୍ଟା।
ତ ଗୋଟେ ଆଶା କରିବା ଯେ ସ୍ଥଳଭାଗ ଛୁଇଁବା ବେଳ ପ୍ରକ୍ରିୟା ପ୍ରାୟ 24 ତାରିଖ ସନ୍ଧ୍ୟା ହୋଇଯିବ।
ହଁ, 24 ତାରିଖ ସନ୍ଧ୍ୟା ପରେ କ୍ରସ୍ କରିବା ଦେଖାଉଛି।
ନିଶ୍ଚିତ ଭାବରେ ସ୍ୱାଗତିକା, ଯାହା ଶୁଣୁଥିଲେ ସମସ୍ତ
ନିରୁପମା, ସାଧାରଣ ଲୋକଙ୍କ ଭିତରେ ଆଉ ଏକ ପ୍ରଶ୍ନ ରହୁଛି, କାହିଁକି ନା ଓଡ଼ିଶା ଅକ୍ଟୋବର ମାସରେ ଯେତେବେଳେ ବାତ୍ୟାର ଭୟ ରହିଛି, ପୂର୍ବରୁ ଆମେ 1999 ମହାବାତ୍ୟା କଥା କୁହନ୍ତୁ କି ଫାଇଲିନ୍ କଥା କୁହନ୍ତୁ, ହୁଡୁଡ କଥା କୁହନ୍ତୁ କି ତିତଲି କଥା କୁହନ୍ତୁ, ତ ଏଇ ଯୋଉ ସମ୍ଭାବ୍ୟ ବାତ୍ୟାଟି ଆସୁଛି, ତ ଫାଇଲିନ୍ ପରି ପ୍ରଭାବ, ଯେମିତି ହୁଡୁଡ ପରି ପ୍ରଭାବ ରହିପାରେ ନା ତାଠାରୁ ଅଧିକ ରହିପାରେ ନା କମ୍ ରହିପାରେ?
ପାଖାପାଖି 24 ତାରିଖ ସନ୍ଧ୍ୟା ବେଳକୁ ଲ୍ୟାଣ୍ଡଫଲ୍।
ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ, କ'ଣ କହୁଛନ୍ତି ଶରତ ସାହୁଙ୍କର ଆକଳନ କ'ଣ କହୁଛନ୍ତି?
ଆଚ୍ଛା ସାର୍, ଗୋଟିଏ କଥା ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଯେଉଁ ବାତ୍ୟା ଦାନା ବର୍ତ୍ତମାନ ଆସୁଛି ତାର ପ୍ରଭାବ ପୂର୍ବରୁ ମଧ୍ୟ ଆମେ ଅକ୍ଟୋବରରେ ଅନେକ ବାତ୍ୟା ଦେଖିଛେ, କେଉଁଭଳି ଦେଖିବାକୁ ମିଳିବ? ଯେମିତି ଫାଇଲିନ୍ କଥା କୁହନ୍ତୁ, ହୁଡୁଡ କଥା କୁହନ୍ତୁ, ସେଇ ସ୍ଥିତି ପୁଣି ଦେଖିବାକୁ ମିଳିବ କି ଦାନାରେ?
ନା, ତା ତୁଳନାରେ ପବନର ସ୍ପିଡ଼ କମ୍ ରହିବ। ବର୍ଷା ସେଇ ପ୍ରକାର ହେଇପାରେ, କିନ୍ତୁ ପବନର ସ୍ପିଡ଼ କମ୍ ରହିବ।
ତଥାପି ସାର୍, ଆମେ ଯଦି କହିବା ଉପକୂଳ ଓଡ଼ିଶାବାସୀ କେତେ ପବନ ଦେଖିପାରିବେ, ଆଉ ଯେଉଁଠି ଆମେ ଲ୍ୟାଣ୍ଡଫଲ୍ର ଚିତ୍ର ଆପଣ ଯୋଉଠି କହୁଛନ୍ତି
ଯେଉଁଠି ଲ୍ୟାଣ୍ଡଫଲ୍ କରୁଛି ସେଠି ଆରାଉଣ୍ଡ 100 କିଲୋମିଟର ପର୍ଯ୍ୟନ୍ତ ପବନ, କାରଣ ସମୁଦ୍ରରେ ହେଇପାରେ 120, 130 କିଲୋମିଟର ପର ଆୱାର, କିନ୍ତୁ ଲ୍ୟାଣ୍ଡଫଲ୍ ସମୟରେ 100 kilometre, maximum 10 kilometre plus minus ହେଇପାରେ।
ହେଇପାରେ, ତ ବିଶେଷ କ୍ଷୟକ୍ଷତି ଏତେ ଘଟାଇବ ନାହିଁ, କିନ୍ତୁ ବର୍ଷା ଅଧିକ ରହିବ।
ନାଇଁ, 100 କିଲୋମିଟର ଉପରେ ବି ପ୍ରଭାବ ରହିବ, କିଛିଟା ରହିବ, ପ୍ରଭାବ ରହିବ, ମାନେ ଥେଚେଡ଼ ହାଉସ୍, ଇଲେକ୍ଟ୍ରିକ୍ ପୋଲ୍ ମାନେ ପୋଡ଼ିଯିବାର ସମ୍ଭାବନା ରହୁଛି।
ସାର୍, ଆଉ ଗୋଟିଏ କଥା ବି ଶୁଣିବାକୁ ମିଳୁଛି, ଉପକୂଳକୁ ଛୁଇଁବା ପୂର୍ବରୁ ଦୁର୍ବଳ ହେଇଯାଇପାରେ, ତାର ସମ୍ଭାବନା ବି ରହିଛି କି?
ସେଟା କିଛି ସେମିତି ଇଣ୍ଡିକେସନ୍ ଦେଖାଉନି। ଉପକୂଳ ପରେ ଦୁର୍ବଳ ହେବାର ଦେଖାଉଛି ବା ଯାହା କିଛି ଚେଞ୍ଜ ରହିବ, ଉପକୂଳ ପୂର୍ବରୁ କିଛି ଦେଖାଉନି।
ନିଶ୍ଚିତ ଭାବରେ ସ୍ୱାଗତିକା, ସମସ୍ତ ତଥ୍ୟ ମଧ୍ୟ ଆପଣ ଶୁଣୁଥିଲେ ଯେ ଉପକୂଳକୁ ଛୁଇଁବା ବେଳେ ପବନର ବେଗ ପାଖାପାଖି 100 କିଲୋମିଟର ଘଣ୍ଟା ପ୍ରତି ରହିବ।
ନିଶ୍ଚିତ ଭାବରେ ଯେତେବେଳେ ପୁରା ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି, ପାଣିପାଗ ବିଶେଷଜ୍ଞ ମଧ୍ୟ କହୁଛନ୍ତି ପ୍ରଭାବ ତ ଅତି ପ୍ରବଳ ବର୍ଷା ହୋଇପାରେ। ନିରୁପମା, ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ, ଅଧିକ ଅପଡେଟ୍ ନେବୁ। କିନ୍ତୁ ଆପଣଙ୍କୁ କହି ରଖୁଛୁ, ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ 24 ତାରିଖରେ କେମିତି ରହିପାରେ ପ୍ରଭାବ, ରେଡ୍ ୱାର୍ଣ୍ଣିଂ କୋଉ କୋଉ ଜିଲ୍ଲାକୁ ଦିଆଯାଇଛି, ଅରେଞ୍ଜ ୱାର୍ଣ୍ଣିଂ କୋଉ କୋଉ ଜିଲ୍ଲାକୁ ଦିଆଯାଇଛି। କିନ୍ତୁ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ସହିତ ପବନ ରହିବ। ରାଜ୍ୟ ସରକାର ମଧ୍ୟ ପୁରାପୁରି ପ୍ରସ୍ତୁତ ଅଛନ୍ତି ଏବଂ ସମ୍ଭାବ୍ୟ ବାତ୍ୟା ପାଇଁ କିଭଳି ଭାବରେ ପ୍ରସ୍ତୁତ କରାଯାଇଛି, ଏ ପାଞ୍ଚଟି ଦୃଶ୍ୟକୁ ଦେଖିଲେ ଆପଣ ନିଜେ ଅନୁମାନ କରିପାରୁଛନ୍ତି, କାହିଁକି ନା ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏ ଚାରି ଜିଲ୍ଲାରେ ବିଶେଷ ଭାବରେ ଅଧିକ ପ୍ରଭାବ ରହିପାରିବେ, କାହିଁକି ନା ରେଡ୍ ୱାର୍ଣ୍ଣିଂ ଯେତେବେଳେ ଦିଆଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଆସିବ। ସେଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଜଗତସିଂହପୁର ଜିଲ୍ଲା ପ୍ରଶାସନ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏବଂ ପୁରୀ ଜିଲ୍ଲା ପ୍ରଶାସନ ପୁରାପୁରି ପ୍ରସ୍ତୁତ ରହିଛନ୍ତି ଏବଂ ନିଜ ଜିଲ୍ଲାପାଳ ମଧ୍ୟ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ବିଶେଷ କରିକି ତଳିଆ ଅଞ୍ଚଳର ଲୋକଙ୍କୁ କିଭଳି ଭାବରେ ଆଶ୍ରୟସ୍ଥଳୀ ରଖାଯିବା କଥା କୁହନ୍ତୁ, ସେମାନଙ୍କ ପାଇଁ କିଭଳି ଭାବରେ ବ୍ୟବସ୍ଥା ମଧ୍ୟ କରାଯିବ ଏବଂ ଅନ୍ୟପଟେ ସରକାର ମଧ୍ୟ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି, ରାତି ଦିନ ରାତି ପୁରାପୁରି କାର୍ଯ୍ୟ ମଧ୍ୟ କରାଯାଉଛି। ତ ସମ୍ଭାବ୍ୟ ବାତ୍ୟାର କିଭଳି ଭାବରେ ପ୍ରସ୍ତୁତ କରାଯାଇଛି ଆପଣ ମଧ୍ୟ ଦେଖିପାରୁଛନ୍ତି। ପୂର୍ବରୁ ଯେଉଁ ଅଭିଜ୍ଞତା ରହିଛି, ଅଭିଜ୍ଞତା ଆଧାରରେ ସେ ଆଧାରରେ ବର୍ତ୍ତମାନ ସମୟରେ ପୁରାପୁରି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି।